ଶୁଣ ନଗର ସାନ୍ତେ ହୋ, ଲୋମପାଦଙ୍କ ଆଦେଶ। ଏ 12 ବର୍ଷ ହେଲା ଅନାବୃଷ୍ଟି ହେଲା, ଏ 12 ବର୍ଷ ହେଲା ଅନାବୃଷ୍ଟି ହେଲା, ପ୍ରଜା ହୋଇଲେ ହତାଶ ହୋ, ଶୁଣ ନଗର ସାନ୍ତ। ଓ ବିଭାଣ୍ଡକ ମୁନି ପୁତ୍ର ହୋ, ଋଷ୍ୟଶୃଙ୍ଗେ ନାମେ ଖ୍ୟାତ। ଏ ଆଇଲେ ରାଜ୍ୟେ ବରଷା ହୋଇବ, ଏ ଆଇଲେ ରାଜ୍ୟେ ବରଷା ହୋଇବ, ପୁରୀ ଉଠିବ କ୍ଷତ ହୋ, ଶୁଣ ନଗର ସାନ୍ତ। ଓ ଯିଏ ସେ ମୁନି ଆଣିବ ହୋ, ସୁନା ଥାଳିକୁ ପାଇବ। ଏ ଆହୁରି କହିଲେ ଆହୁରି ମିଳିବ, ଏ ଆହୁରି କହିଲେ ଆହୁରି ମିଳିବ, କିଏ ଅଛ ଆସ ଆସ ହୋ, ଶୁଣ ନଗର ସାନ୍ତ। ଶୁଣ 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 ନଗରବାସୀ ସାନ୍ତ ମାନେ ହୋ, ରାଜା ଲୋମପାଦଙ୍କ ଆଦେଶ, ଯିଏ ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗକୁ ଏ ଚମ୍ପାବତୀ ନଗରକୁ ଆଣିପାରିବ, ତାକୁ ପଞ୍ଚରତ୍ନ ଥାଳି ପୁରସ୍କାର ମିଳିବ ହୋ।
ହେଲୋ ନାନୀ, କଣ ହାଟକୁ?
ଏ ବାଡ଼ି ପଡ଼ା ତୋ ଘର ଗାତକୁ।
ମୋ ବାଳ ନା।
ଏ କଣ ଶୁଣାଯାଉଛି? ବିଭାଣ୍ଡକଙ୍କ ପୁତ୍ର ଋଷ୍ୟଶୃଙ୍ଗକୁ ଆଣିବ? ମଲା ମଲା, ସେ ପୁଣି ପଞ୍ଚରତ୍ନ ଥାଳି ପୁରସ୍କାର ପାଇବ। ମୁଁ କଣ ଏତେ ଅସୁନ୍ଦରୀ? ମୁଁ ହେଉଛି ବିଶ୍ୱ ସୁନ୍ଦରୀ ଜର୍ଦ୍ଦାବେଶା। ଏ ଜର୍ଦ୍ଦାବେଶା ଥାଉ ଥାଉ ଅନ୍ୟ କେହି ମୁନି ମନ ମୋହିବ? ଅସମ୍ଭବ। ମୁଁ ଯେ କେତେ କେତେ ମୁନି ଋଷି ଯୋଗ ଭଗ୍ନ କରି ପ୍ରେମ ପାଠକ ପଢ଼ାଇ ଦେଇଛି ନା। ତେବେ ଯାଏ, ଡଗର କେଉଁଆଡ଼େ ଗଲା ଦେଖେ।
ଆରେ ଦେଖ ହୋ, ଏଠି ଏତେ ଲୋକ ଥାଉ ଥାଉ କେହି।
ଋଷି ବିଶେଷଙ୍କୁ ଆଣିବାକୁ ପ୍ରସ୍ତୁତ ନାହାନ୍ତି। ତେବେ ଯାଏ, ଆଉ ଥରେ ଡାକେ। ଶୁଣ ଶୁଣ ଶୁଣ, ନଗରବାସୀ ସାନ୍ତ ମାନେ ହୋ, ରାଜା ଲୋମପାଦଙ୍କ ଆଦେଶ ଯେ ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗକୁ ଏ ଚମ୍ପାବତୀ ନଗରକୁ ଆଣିପାରିବ, ତାକୁ ପଞ୍ଚରତ୍ନ ଥାଳି ପୁରସ୍କାର ମିଳିବ ହୋ।
ବାବା, କେବେ ଯାଉଛ ନଗର, କେବେ ଯାଉଛ ନଗର? ଆସୁନା, ଆସ। କେବେ ଯାଉଛ ନଗର? ଆସ ହେ ତୋରା, ଆସ ହେ ତୋରା। ଏ ପୁରକୁ ବ୍ରହ୍ମ ବେତା ଆଣିବି ହେବା ବୃଥା। ପ୍ରେମ ପାଠ ପଢ଼ାଇଛି, ପ୍ରେମ ପାଠ ପଢ଼ାଇଛି ଜଗତ ସାରା। ଆସ ହେ ତୋରା। କେତେ କେତେ ମହାରଥୀ ପାଇଣ ମୋର ପିରତି। ତପସ୍ୟା ଛାଡ଼ିବା ପ୍ରେମେ, ତପସ୍ୟା ଛାଡ଼ିବା ପ୍ରେମେ କୁହନ୍ତି ବାଉଳା। କେତେ କେତେ ମହାରଥୀ ପାଇଣ ମୋର ପିରତି। ତପସ୍ୟା ଛାଡ଼ିବା ପ୍ରେମେ, ତପସ୍ୟା ଛାଡ଼ିବା ପ୍ରେମେ କୁହନ୍ତି ଅଧୀରା। ରେଟ କର ରେ ନା କର ବଜାଉ ଯା। ଏଟା କର ପୁଅ, ଆସୁନା, ଆସ। ଡାକି ଡାକି ଥାକିଲିଣି।
ତମେ ମତେ ଡାକୁଥିଲ କି?
ଲୋ ମା, ଡଗର ପୁଅ, ତୁମେ, ତୁମକୁ ଦେଖି ମୋର କଣ ହେଇଯାଉଛି।
ଆରେ ନାତ ମରା ଦୋଷ ଅଛି ଆଉ। ହଉ ହଉ, ତାହେଲେ ତମେ କଣ ଋଷ୍ୟଶୃଙ୍ଗକୁ ଆଣିପାରିବ?
ଇଲୋ ମା, ମଲା ମଲା, ଏ କରବର ପଞ୍ଚାୟତ, ଗୁଡୁପରା, ମାଣିତିରି, ବଡବର, ଅନ୍ୟ ଅନ୍ୟ ଗାଁ ଅଛି, ଯେତେକ ଟୋକା ସମସ୍ତଙ୍କୁ ଆଣିବି କହୁନ ଡଗର ପୁଅ। ମୋ ନାମ ଜର।
ଆଉ ଟିକିଏ ଜାଗାରେ ଭୁଲ ଭାଲେ ନାତୁଟା ପାଇଥାନ୍ତା, ସିଧା ସେଣ୍ଟର ସୁଇଚ ବନ୍ଦ ହେଇଯାଇଥାନ୍ତା। ହଁ, ତମ ଆଗ ପଛ ସବୁ ଦେଖିଲେ ଜଣା ପଡୁଛି ତମେ ଠିକ ହିଁ ପାରିବ, ଆଉ କେହି ନାହିଁ। ଆସ।
ମଲା ମଲା, ଏଇଟା ଦେଖ, ତୁମ ସାଇଜଟା କେତେ କହୁନ?
ତମର କୋଉ ପ୍ରକାରିଆ ସାଇଜ ଦରକାର ଖାଲି କହିଲେ ମୁଁ ଦେଖେ।
ମୋର କଣ ଦରକାର ତମକୁ ଜଣା।
ହଉ, ଆସ, ପାଖକୁ ଆସ, ସାଇଜ ଦେଖିବା।
ସତରେ କଳ୍ପନା କଣ ମ?
ଏଇଟା ତାହେଲେ ନିଅ। ଏଇଟା ବଡ ସୁନା, ବଡ ଜାଗା ଦେଖି ଲଗେଇ। ଆମ ରାଜା ଯୋଉ ତିନୋଟି ସୁନା ଦେଇଛନ୍ତି ତମକୁ ଦେଲା ପରେ ମୁଣ୍ଡରୁ ଗୋଟେ ବଡ ଯିବ, ବୁଝିଲ? ଏଇଟା ମଝିଆ ସୁନା, ଜାଗା ଦେଖି ନଗେଇବ। ଏଇଟା ରହିଗଲା ସାନ ସୁନା, ଜାଗା ଦେଖି। ଆସ ଯିବା, ଆମ ରାଜା ଡାକୁଛନ୍ତି।
ବିଭାଣ୍ଡକ ଋଷି ତ ପଶ୍ଚାତାପ ଥିଲେ। ଏକାନ୍ତରେ ଶାଶୁମାଙ୍କୁ, ଏକାନ୍ତରେ ଶାଶୁମାଙ୍କୁ ବେଶ୍ୟା ଭେଟିଲେ, ବେଶ୍ୟା ଭେଟିଲେ।
ଋଷ୍ୟଶୃଙ୍ଗ ପଚାରନ୍ତି ସେମାନଙ୍କୁ ଚାହିଁ।
ଅନ୍ତର କରି କୁଚକୁ ଶଙ୍କର। ଭାବିଣ ଋଷ୍ୟଶୃଙ୍ଗ ଯୋଡ଼େ ବେନି କର। ଉରଜ କରି ଧରେ ବୋଲେ ମୁନି ବର। ଜଣାଇଲେ ଦେବହର ମତେ କୃପା କର ହେ, ମତେ କୃପା କର।
ମାର ସର୍ବେ କର ତାଳି ଗୋ ଚାରୁ ଲବଙ୍ଗଲ। ମୁନିଗଣ ଆମ ସଙ୍ଗତରେ ଯିବେ, ମୁନିଗଣ ଆମ ସଙ୍ଗତରେ ଯିବେ, ଆଉ ନ କରିବ ଚିନ୍ତା ଗୋ ଚାରୁ ଲବଙ୍ଗ। ମୁନିକୁ ଘେନି ନ ଗଲେ ଗୋ ଚାରୁ ଲବଙ୍ଗଲତା। ନ ବ୍ୟବସାୟୀ ସେ ମୁନି ମଣିକୁ, ନ ବ୍ୟବସାୟୀ ସେ ମୁନି ମଣିକୁ, ସୁଖ ଖୁଆଇ ଦେଲେ ଗୋ ଚାରୁ ଲବଙ୍ଗଲତା। ଚମ୍ପାବତୀ ନଗର ଘାଟେ ବାରତା ପାଇ କୂଳ ଶାରଦା ଦିବ୍ୟ କୂଳ ଶାରଦା, ମୁନି କି ରଖିନା ହେ, ମୁନି କି ରଖିନା। ଜଳ ଲୋଡ଼ନ୍ତେ କହ, ଜଳ ଲୋଡ଼ନ୍ତେ କହ, ଏ ଚନ୍ଦ୍ରମୁଖୀ ହେ, ଏ ଚନ୍ଦ୍ରମୁଖୀ।
ହେ ତପସ୍ୱିନୀ, ମତେ ବର୍ତ୍ତମାନ ତୃଷା ଲାଗୁଛି, ମତେ ଜଳ ମନ୍ଦାଇ ଦିଅ ଆଣି, ଜଳ ମନ୍ଦାଇ ଦିଅ।
ଏ ଦେଶରେ ଜଳ ନାହିଁ ତପୋଧନ।
ଆଜ୍ଞାରେ ବର୍ଷା ହେଲା ଘନ ଘନ ଯେ, ହେଲା ଘନ ଘନ।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଯଥାସ୍ତୁ। କୁହନ୍ତୁ ରାଜା ଦଶରଥ, କାହିଁ ପାଇଁ ମମ ଦୁଃଖ ତୁମ? ଯଶ ସୁକୀର୍ତ୍ତିବନ୍ତ ତୁମେ ବିଶ୍ୱ ଚରାଚରେ, ଜଣାଯାଏ ଜ୍ଞାନୀ ପୂର୍ଣ୍ଣ ହୃଦୟ ତୁମର। ପ୍ରକାଶ କର ରାଜା, ଶୀଘ୍ର ହୃଦୟର ଦୁଃଖ ପ୍ରକାଶ କର।
ଗୁରୁଦେବ, ତୁଚ୍ଛ ଲାଗେ ଯଶ କୀର୍ତ୍ତି ଏ ଧନ ସମ୍ପଦ। ଏ ହତଭାଗ୍ୟ ଦଶରଥ ମର୍ମସ୍ଥଳେ ସର୍ବଦା ତୀକ୍ଷ୍ଣରେ ହୋଇଅଛି ଦଗ୍ଧ। ପବିତ୍ର ସୂର୍ଯ୍ୟବଂଶ ମୋର ଲୋପ ହୋଇଯିବ। ଏ ଅଯୋଗ୍ୟ ଦଶରଥ ଠାରୁ ଏହା ଭାବି ଦୁଃଖିତ ଚିନ୍ତିତ। ଅସନ ବ୍ୟସନ ଲାଗେ ବିଷମ ସମୟ।
ଧୈର୍ଯ୍ୟ ଧର ରାଜା ଦଶରଥ, ଅଧୈର୍ଯ୍ୟରେ ମିତ୍ରମାଣ ନୁହେଁ କ୍ଷତ୍ରିୟର ଧର୍ମ।
ଗୁରୁଦେବ।
କୁହ ରାଜା ଦଶରଥ।
ଆହେ ଗୁରୁ ଦେବା, କୁହ କେତେ ଦିନ ଯାଏ ମୋ ଦୁଃଖ ଥିବ? ଆହେ ଗୁରୁ ଦେବ, ଆହେ ଗୁରୁଦେବ, କୁହ କେତେ ଦିନ ଯାଏ ଏ ଦୁଃଖ ଥିବ? ଆହେ ଗୁରୁଦେବ। 9000 ବର୍ଷ ହୋଇଲା ଅପୁତ୍ରିକ ଦୋଷ ନ ଗଲା। ଏ ଦାରୁଣ ଦୁଃଖ ପାଇ ମନସରେ, ଏ ଦାରୁଣ ଦୁଃଖ ପାଇ ମନସରେ, ଧିକା ଧିକା ମୋର ରାଜ ବୈଭବ। ଆହେ ଗୁରୁଦେବ। କାହାର ମୁଁ କି ଦୋଷ କଲି, ଅପୁତ୍ରିକ ହୋଇ ରହିଲି? ଏ ତିନି ରାଣୀ କର୍ମ ଏଡ଼େ ହୀନି ମାନ, ତିନି ରାଣୀ ସକଳ ସମ୍ପଦ ମନିଆ, ଉପାୟ ମୋତେ କହିଦିଅ। ସକଳ ସମ୍ପଦ ମନିଆ, ଉପାୟ ମୋତେ କହିଦିଅ। କେଉଁ ଉପାୟରେ ସନ୍ତାନ ଧରିବି, କେଉଁ ଉପାୟରେ ସନ୍ତାନ ଧରିବି, ଫେରିବ କି ମୋର ଆଉ ସୌଭାଗ୍ୟ, ଆହେ ଗୁରୁ ଦେବା।
ରାଜା ଦଶରଥ, କିଏ କହେ ତୁମେ ହତଭାଗ୍ୟ? ତୁମେ ହତଭାଗ୍ୟ ନୁହେଁ ରାଜା, ତୁମେ ଭାଗ୍ୟବାନ, ମହାନ ଭାଗ୍ୟବାନ ରାଜା, ମହାନ ଭାଗ୍ୟବାନ। ଚିନ୍ତା ଛାଡ଼ ରାଜା, ହୋଇବ ତନୁଜ, ସତ୍ୟ ମୁହିଁ ପ୍ରକାଶ। ହୋଇବ ତନୁଜ, ସତ୍ୟ ମୁହିଁ ପ୍ରକାଶ। ପୂର୍ବ କଥା ଚିନ୍ତା କର ନୃପମଣି, ଅନ୍ଧ ମୁନି ଥିଲେ କହି ହେ ରାଜନ, ପୁତ୍ର ମୁଖ ନ ଦେଖିଲା ଧରା ଧାମୁ ହାରିବ ଜୀବନ ହେ ରାଜନ, ପୁତ୍ର ମୁଖ ନ ଦେଖିଲା। ସୂର୍ଯ୍ୟବଂଶ କେବେ ନୁହେଁ ସମାପନ, ଏକଥା ଜାଣଇ ମନେ। ସୂର୍ଯ୍ୟବଂଶ କେବେ ନୁହେଁ ସମାପନ, ଏକଥା ଜାଣଇ ମନେ। ବିଭ୍ରାଣ୍ଡକ ସୁତ ଋଷ୍ୟ ଶୃଙ୍ଗ ଜାଣ, ଚମ୍ପାବତୀର ନଗରୀ ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ, ଶୀଘ୍ର ଚଳ ଅଯୋଧ୍ୟାର ଚାହିଁ ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ। ମୁନିଙ୍କୁ ଘେନିଣ ପୁତ୍ରେଷ୍ଟି ଯଜ୍ଞେଣ ଆହୁତି କରିବା ଦାନ। ମୁନିଙ୍କୁ ଘେନିଣ ପୁତ୍ରେଷ୍ଟି ଯଜ୍ଞେଣ ଆହୁତି କରିବା ଦାନ।
ବିଳମ୍ବରେ କାଟ ନାହିଁ, ଶୀଘ୍ର ଚଳ ଅଯୋଧ୍ୟାର ସାଇଁ ହେ ରାଜନ, ବିଳମ୍ବରେ କାଟ ନାହିଁ।
ତବ ଆଜ୍ଞା ଶିରୋଧାର୍ଯ୍ୟ ଗୁରୁଦେବ। ଯାଉଅଛି ଚମ୍ପାବତୀ ନଗରେ, ପାଛୋଟି ଆଣିବି ଋଷ୍ୟଶୃଙ୍ଗ ମୂର୍ତ୍ତି। ଆସନ୍ତୁ ଗୁରୁଦେବ।
ଜଗତରେ ସର୍ବପ୍ରାଣୀ ଦୈବ ଅଧୀନ। କାହିଁ ତପୋବନର ନୀରବତା, କାହିଁ ଲୋମପାଦ ରାଜା ଆଶ୍ରମ। ଆଶ୍ରମ ପିତା ନ ଦେଖିଣ ଖୋଜୁଥିବେ ମୋତେ। ପିତା ମୋ ନ ଜଣାଇ ପଡ଼ିଛି ମୁହିଁ ବିବାହ ବନ୍ଧନେ। ଶାନ୍ତ କନ୍ୟାକୁ ସଙ୍ଗତରେ ଧରିଣ ଚାଲିଯିବି ମୁହିଁ ତପୋବନ ମଧ୍ୟେ। ହଁ, ତପୋବନ ମଧ୍ୟେ।
ମୋର ପ୍ରଣାମ ନିଅନ୍ତୁ ମହାଭାଗ।
ସର୍ବାରିଷ୍ଟ ଶାନ୍ତିରସ୍ତୁ। କିଏ ତୁମେ ଆଗନ୍ତୁକ? ହଠାତ୍ ପ୍ରବେଶିଲ ମୋହର ନିକଟେ, କିବା ଅଭିଳାଷ ତୁମ, କରନ୍ତୁ ପ୍ରକାଶ।
ହେ ମହାଭାଗ, ଅଯୋଧ୍ୟାର ରାଜା ମୁହିଁ, ନାମ ଦଶରଥ। ମୋ ସୁପ୍ତ ଭାଗ୍ୟକୁ ଜାଗ୍ରତ କରିବା ପାଇଁ ଧାଇଁ ଆସିଅଛି ତୁମରି ନିକଟେ। ମୋର ସାର୍ଥକ ପ୍ରାଣକୁ ନିରର୍ଥକ କରନ୍ତୁ ତପିଶ୍ରେଷ୍ଠ, ନିରର୍ଥକ କରନ୍ତୁ।
କୁହନ୍ତୁ ରାଜା ଦଶରଥ, ତୁମ ହୃଦୟ ବ୍ୟଥାକୁ କରନ୍ତୁ ପ୍ରକାଶ।
ଶୁଣ ଶୁଣ ମୁନିବର ମୋହର ବଚନ। ଆଜ ଯାଏ ମହାରାଜେ ନୋହିଲା ନନ୍ଦନ। କି ବୁଦ୍ଧି କରିବି ମୁଁ, କେଉଁ ଆଡ଼େ ଯିବି? ତୁମ ଯଜ୍ଞ କଲେ ଋଷ୍ୟଶୃଙ୍ଗ ମହାମୁନି। ପୂର୍ବେ ମୋତେ କହିଥିଲେ ଅନ୍ଧ ମହାମୁନି। ତାଙ୍କୁ ଯାଗ କଲେ ଋଷ୍ୟଶୃଙ୍ଗ ମହାମୁନି ଯେ।
ହେ ରାଜା ଦଶରଥ, ଜ୍ଞାନ ହେଲାଣି ତୁମ ଭବିଷ୍ୟତ ଜୀବନ ଧନ୍ୟ ହେବ ତୁମ ରଘୁବଂଶ କୀର୍ତ୍ତି। ଚିନ୍ତା ଛାଡ଼, ଦଣ୍ଡ ଧର, ଦେବା ପୁତ୍ର ଦାନ।
ଚାଲ ଯିବା ଘୃତ୍ୟ ଦେବା ଅଗ୍ନିରେ ବହନ। ତୁମ୍ଭ ଦୋଷ ହେ ନରେଶ କିଛି ନାହିଁ ଜାଣ, ଦେବତାଙ୍କର ସେ କୂଟକୁ କେ କରିବ ଆଣ। ଚାଲ ଯିବା ଘୃତ୍ୟ ଦେବା ଅଗ୍ନିରେ ବହନ, ତୁମ୍ଭ ଦୋଷ ହେ ନରେଶ କିଛି ନାହିଁ ଜାଣ। ଏ ଚରୁ ପ୍ରଭାବେ ଜାତ ହେବେ ପୁତ୍ର ମଣି, ଚାଲ ଚାଲ ଯିବା ହେ ଆସ ରାଜା ମଣି।
ତେବେ ଆସନ୍ତୁ ମୋର ଚଳିଯିବା ଅଯୋଧ୍ୟା ନିକଟରେ। ଚାହିଁ ରହିଥିବେ ଅଯୋଧ୍ୟାର ପ୍ରଜା। ଚାଲନ୍ତୁ ମହାପ୍ରଭୁ। ଗୁରୁଦେବ।
ଓ ରାଜା ଦଶରଥ, ହେ ରାଜା ଦଶରଥ, ନିମନ୍ତ୍ରିତ କରିଛ ତ ସକଳ ଋଷିଙ୍କୁ?
ଗୁରୁଦେବ।
ଉପସ୍ଥିତ ହେଲେଣି ତ ମିତ୍ର ରାଜା ଯେତେ?
ଗୁରୁଦେବ।
ଆୟୋଜିତ ହେଲାଣି କି ସମସ୍ତ ସମ୍ଭାର?
ଆହେ ଗୁରୁ ଦେବା, ନିମନ୍ତ୍ରିଛି ମୁଇଁ ମୁନି ପୁଙ୍ଗବ। ଆହେ ଗୁରୁ ଦେବା। ପ୍ରବେଶିଛନ୍ତି ଯେ ସରବ, ହେ ଗୁରୁଦେବା, ନିମନ୍ତ୍ରିଛି ମୁନି ପୁଙ୍ଗବ। ଅଗସ୍ତି ପୌଲସ୍ତି ଆତ୍ରେୟ ଯେ ମାରୀଚି, ଦୁର୍ବାସା ପରାଶର ସର୍ବ, ହେ ଗୁରୁଦେବା, ନିମନ୍ତ୍ରିଛି ମୁନି ପୁଙ୍ଗବ। ଭୃଗୁ ଦକ୍ଷ ଦଧୀଚି ଶତାନନ୍ଦ ବାଲ୍ମୀକି, ଗୌତମ ଭରଦ୍ୱାଜ ଦ୍ୱିଜ, ହେ ଗୁରୁଦେବା, ନିମନ୍ତ୍ରିଛି ମୁନି କପିଳ ବିଭାଣ୍ଡକ ଶରଭଙ୍ଗ ରୁଚିତ। ଆତ୍ରେୟ ମାର୍କଣ୍ଡେୟ ସର୍ବ ହେ ଗୁରୁଦେବ, ନିମନ୍ତ୍ରିଛି ମୁନି ପୁଙ୍ଗବ। ନିମନ୍ତ୍ରିତ ରାଜନ ଆସିଛନ୍ତି ଭୁବନ। ଭାସେନୁ ସିଂହ କର ଜାଗ ହେ ଗୁରୁଦେବ, ନିମନ୍ତ୍ରିଛି ମୁନି ପୁଙ୍ଗବ।
ଅଗ୍ନୟ ସ୍ୱାହା, ଇନ୍ଦ୍ରାୟ ସ୍ୱାହା, ବରୁଣାୟ ସ୍ୱାହା, ପ୍ରଜାପତये ସ୍ୱାହା, ନାରାୟଣାୟ ସ୍ୱାହା, ନମଃ ବାସୁଦେବାୟ ସ୍ୱାହା। ଇଦं ନମୋ ଭଗବତେ ବାସୁଦେବାୟ।
ଅଗ୍ନିକୁଣ୍ଡ ମଧ୍ୟ ବିଜେ ହେଲେ ଭଗବାନ, ଚତୁର୍ଦ୍ଧା ମୂରତି ଶଙ୍ଖ ଚକ୍ର ଗଦା ପଦ୍ମ। ମନ୍ଦ ହାସ୍ୟ ମୁଖ ଶୁଣି
ସାଧୁ ସାଧୁ ତୁମେ ଦଶରଥ ମହାଭାଗ୍ୟବାନ ଏ ଧରା ବକ୍ଷରେ। ମନସ୍କାମନା ତୁମର ହୋଇଛି ପୂରଣ। ଅମ୍ଳାନ ଯଶ ତୁମ ଯୁଗ ଯୁଗ ପାଇଁ ଧନ୍ୟ ହେବ ତୁମ ରଘୁବଂଶ। ନିଅ ନିଅ ରାଜା ଦଶରଥ, ନିଅ ହେ ଦିଅ ହେ ଯାଇ ପତ୍ନୀକୁ ତୁମ୍ଭର, ଯାଇ ପତ୍ନୀକୁ ତୁମ୍ଭର। ବ୍ରତାୟଣୀ ଯେଉଁ ରାଣୀ ତାଙ୍କୁ ଦାନ କର, ଯାଇ ତାଙ୍କୁ ଦାନ କର। ଏ ଚରୁ ପ୍ରଭାବେ ବନ୍ଧ୍ୟା ଦୋଷ ହେବ ଦୂର, ବନ୍ଧ୍ୟା ଦୋଷ ହେବ ଦୂର। ଏ ଚରୁ ପ୍ରଭାବେ ବନ୍ଧ୍ୟା ଦୋଷ ହେବ ଦୂର, ବନ୍ଧ୍ୟା ଦୋଷ ହେବ ଦୂର। ଗର୍ଭବତୀ ହେବେ ନିଶ୍ଚୟ ମହାରାଣୀ ତୋର, ନିଶ୍ଚୟ ମହାରାଣୀ ତୋର। ଧନ୍ୟ ଧନ୍ୟ ନୃପରାଣ ତବ ତପ ଧନ୍ୟ, ଗୁରୁ ତବ ତପ ଧନ୍ୟ। ନାରାୟଣ ହେବେ ଜନ୍ମ ଚାରୋଟି କୁମର, ଜାଣ ଚାରୋଟି କୁମର।
ତବ ଆଜ୍ଞା ଶିରଧାର୍ଯ୍ୟ ମହାଭାଗ। ଚରୁକୁ ନେଇ ଯାଉଅଛି ରାଣୀଙ୍କ ନିକଟକୁ। ଆସ ମହାଭାଗ।
ଚାଲନ୍ତୁ ରାଜା।
ଚାଲନ୍ତୁ ଗୁରୁଦେବ।
କୈକେୟୀ, କୈକେୟୀ, ପୁତ୍ରେଷ୍ଟି ଆୟୋଜିତ ଯଜ୍ଞର ପୂର୍ଣ୍ଣାହୁତି ଆଜି। ଆନନ୍ଦ ମନରେ ଆଜି ଅଯୋଧ୍ୟା ନଗର କେତେ କେତେ ମୁନି ଋଷି ରାଜପରିଷଦ ମାନେ ଆନନ୍ଦ ଉଲ୍ଲାସରେ ମାତିଛନ୍ତି ଆଜି। ପ୍ରଜାମାନଙ୍କର ଖୁସି କହିଲେ ନ ସରେ। ହଁ ହଁ, କହିଲେ ନ ସରେ।
ହଁ ନାନୀ, ଚାଲ ଯିବା ସେ ଯଜ୍ଞ ସ୍ଥଳକୁ ନାନୀ, ଆଉ ବିଳମ୍ବ କାହିଁକି ନାନୀ?
ଆଉ ଯଜ୍ଞକୁ ଯିବାକୁ ପ୍ରୟୋଜନ ନାହିଁ ରାଣୀ। ସରିଅଛି ଆହୁତି ପ୍ରଦାନ। ଆସ ଆସ ବସ ପ୍ରିୟେ ମୋର ପାଶ।
ସ୍ୱାମୀ।
ନିଆମୁନି ଉପହାର ହେ। ଆସ ଆସ ବସ ପ୍ରିୟେ ମୋର ପାଶ, ନିଆମୁନି ଉପହାର ହେ।
ମୋ ବିମ୍ବା ଓଷ୍ଠି, ଏତେ ଦିନେ ତୁଟି ଯାଉ ସୃଷ୍ଟିରେ, ଆରେ ମୋ ବିମ୍ବା ଓଷ୍ଠି। ମୁନିଙ୍କ କୃପାରୁ ନିଅ ଏହି ଚଳୁ, ଆନନ୍ଦ କର ଭକ୍ଷଣ ହେ। ମୁନିଙ୍କ କୃପାରୁ ନିଅ ଏହି ଚଳୁ, ଆନନ୍ଦ କର ଭକ୍ଷଣ ହେ। ଭାଗ୍ୟ ଆକାଶଟି ଉଜାଳା ହୋଇବ, ଭାଗ୍ୟ ଆକାଶଟି ଉଜାଳା ହୋଇବ, ପ୍ରକାଶ ହେବ ତପନରେ, ଆରେ ମୋହେ ମାଗୋରି ଯାଉଅଛି ଋଷି ପୂଜା କରି ରେ, ଆରେ ମୋହେ ମାଗୋରି।
ଦେଖୁଛନ୍ତି ନାନୀ, ସୁମିତ୍ରା ଅବସ୍ଥା ଦେଖିକରି ସହ୍ୟ କରି ହେଉନାହିଁ ନାନୀ।
ଦୁଃଖିତ ନ ହୁଅ ସୁମିତ୍ରା, ମୋ କନିଷ୍ଠ ଭଗିନୀ, ନିଶ୍ଚୟ ଦେବି ତୋତେ ଚରୁ ବାକ୍ୟ ଥିବୁ ମୋ ଘେନି। ମୋତେ ଚରୁର ପ୍ରଭାତେ ଯେଉଁ ପୁତ୍ର ଜନ୍ମିବ, ଯେଉଁ ପୁତ୍ର ଜନ୍ମିବ, ମୋ ପୁତ୍ରର ପ୍ରିୟ ଭାଜନ ଅନୁଗତ ହୋଇବ।
ମୋଠାରୁ ଅର୍ଧେ କନିଆ ତୁ ମୋର ସେଇ ବାଗିନୀ, ମୋର ସେଇ ବାଗିନୀ, ମୋ ପୁତ୍ରର ପ୍ରିୟ ହୋଇବ ତୋର କୁମାର। କର କ୍ରନ୍ଦନ ଚିନ୍ତିତ ପ୍ରଭୁ ଦୟାମୟଙ୍କୁ ଅକ୍ଷଣ କରିବା ଆନନ୍ଦେ ଋଷି ଦବା ଚରୁକୁ।
କୌଶଲ୍ୟା କୈକେୟୀ ଚରୁ ସୁମିତ୍ରାକୁ ଦେଲେ। କୌଶଲ୍ୟା କୈକେୟୀ ଚରୁ ସୁମିତ୍ରାକୁ ଦେଲେ। ତିନି ରାଣୀ ଚରୁ କର୍ଣ୍ଣ ଆନନ୍ଦେ ଭୁଞ୍ଜିଲେ। ତିନି ରାଣୀଙ୍କ ଆନନ୍ଦ କିଏ ବା କହିବ? ତିନି ରାଣୀଙ୍କ ଆନନ୍ଦ କିଏ ବା କହିବ? ଦଶରଥ ରାଜା କଳନା କିଏ ବା କହିବ? 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇବ। 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇବ। ନରସିଂହ ବୋଲେ ପାଦେ ପାଦକୁ ଧାଇବ।
ଗର୍ଭ ଜାତ ହେଲା।
ଦଶରଥ ଜନ୍ମ ହୋଇବି କୁମାର।
ହେ ନାରାୟଣ, ତୁମରି ଆଶିଷ ବଳେ ସୁଖ ସୂର୍ଯ୍ୟ ହେବ ମୋ ଭାଗ୍ୟ ଆକାଶ। ଅନ୍ତର୍ଯାମୀ ନାଶିଲା ଦୁଃଖ ମୋହର। ଅନ୍ତର୍ଯାମୀ ନାଶିଲା ଦୁଃଖ ମୋହର। ଚରୁ ଖାଇ ଗର୍ଭବତୀ ହୋଇଛନ୍ତି ଆଜି ତିନି ରାଣୀ ମୋରା। ମାସ ପରେ ମାସ ଗଡ଼ିତ ଯାଉଛି, ପୂର୍ଣ୍ଣ ହୋଇଛି ସତ୍ୱର। ପ୍ରସ୍ତୁତି ଭୁବନେ ଛନ୍ତି ରାଣୀମାନେ, ହୋଇଛି ବଡ଼ କଷ୍ଟ। କେବେ କୁଆ ଶବ୍ଦ ଶୁଣିବ କର୍ଣ୍ଣରେ, ହୃଦୟ ବ୍ୟଥା ହେବ ଦୂର। ଦେବୀ ଦାନ ଧନ ସୁମିଷ୍ଟ ଭୋଜନ, ତୋଷ ହେବେ ପ୍ରଜାକୁଳ। ହେ ଭଗବାନ, କେତେ କଷ୍ଟ ଦେଉଛନ୍ତି ମୋ ରାଣୀମାନେ। କଣ କରିବି ଏବେ, କଣ କରିବି?
ଶ୍ରୀ ଦଶରଥ ଜୟ।
କଣ କହୁଛ ଦୂତ?
ମହାରାଜ, ଶୁଭ ମୁହୂର୍ତ୍ତରେ ତିନି ଜଣଙ୍କ ଗର୍ଭରୁ ଚାରୋଟି ପୁତ୍ର ସନ୍ତାନ ଜନ୍ମ ହୋଇଛି ମହାରାଜ।
ମୁଁ ଧନ୍ୟ ହେଇଛି ମହାପ୍ରଭୁ, ଧନ୍ୟ ତୁମର ଲୀଳା। ଆରେ କେ ଅଛରେ? ସାରା ଅଯୋଧ୍ୟା ନଗରୀରେ ଘୋଷଣା କରିଦିଅ, ବୃଦ୍ଧରାଜ ଦଶରଥଙ୍କର ଚାରି ପୁତ୍ର ଜନ୍ମ ହୋଇଛି। ଅଯୋଧ୍ୟା ନଗରୀ କି ସୁସଜ୍ଜିତ କର, ନୃତ୍ୟ ଗୀତରେ ରାଜପ୍ରସାଦ କମ୍ପମାନ ହେଉ। ଗ୍ରାମ ବ୍ରାହ୍ମଣକୁ ଦାନ ଦେଇ କୋଷ କରାଇବା। ଚାଲ ତ।